ବଛଦା।
କଣ ଅସୁବିଧା ହେଇଛି?
ଅସୁବିଧା ମାନେ ଆମକୁ ଓଏସଡମା କାମ ଗୋଟେ ଚାଲିଥିଲା। ଆମକୁ ଦେଇଛନ୍ତି ଜେଇ ଯାଇକି ଏଷ୍ଟିମେଟ୍ କରିଛନ୍ତି 3 ଦିନ ତଳେ। ଆମେ କାଲିଠୁ କାମ ଆରମ୍ଭ କରିଥିଲୁ। ଆଜି ଯାଇକି କାମ ଆରମ୍ଭ କରିକି ମୁଁ 9ଟା ପର୍ଯ୍ୟନ୍ତ ଥିଲି, 8ଟା 8:30 ପର୍ଯ୍ୟନ୍ତ ସେଠି ଥିଲି। ତାପରେ ମୁଁ ଘରକୁ ଗନି, ମିନତୀ ପାତ୍ର ଥିଲା, ମିନତୀ ପାତ୍ର ଦେଖୁଥା, ଆଉ 2 ଜଣ ଲୋକ କାମ କରୁଥିଲେ। ମୁଁ ତ ଦେଖୁଥା, ମୁଁ ଖାଇଦେଇକି ଆସୁଛି। ଏତିକି ମଧ୍ୟରେ ସେ ମିନତୀ ପାତ୍ର ଫୋନ୍ କଲା, ରଣଦେବ ଭାଇ ଆସ, ସେମାନେ ଆସିକି ଗଣ୍ଡଗୋଳ କରୁଛନ୍ତି। କିଏ କିଏ ନା କାଳୁ ହରିକା ଆସିକି ଗଣ୍ଡଗୋଳ କରୁଛନ୍ତି। ମୁଁ ହଉ ତାହେଲେ ଠିକ୍ ଅଛି, ତମେ ଅପେକ୍ଷା କର, ମୁଁ ପୋଲିସକେ ଫୋନ୍ କରୁଛି। ଏତିକି ଭିତରେ ମୁଁ ପଳେଇ ଆସିଲି। ଆସିଲା ଭିତରେ ମୁଁ ଭିତରକୁ ଯାଇକି ମିନତୀ ପଚାରୁଛି କ'ଣ ହେଇଛି। ସେତିକିରେ କାଳୁ ଆସିକି ଚାର୍ଜ କଲା ସଙ୍ଗେ ସଙ୍ଗେ, କ'ଣ ଘଟଣା, କ'ଣ ଘଟଣା? ନା ତମେ କାହିଁକି ଏଠି କାମ କରୁଛ? ମୁଁ ଯାଇକି ଜେଇକି ପଚାର, ଜେଇ ଆମକୁ କାମ କରିବା ପାଇଁ କହିଛନ୍ତି। ଆମ କାଲି ବି ଆମ ଫଳକକୁ ଗଡ଼େଇ ଦେଇଛନ୍ତି। ଆମ ଫଳକ ଗଡ଼େଇଛି କାଳୁ ଗଡ଼େଇଛି ପ୍ରାୟ।
ଫଳକ କିଏ ଗଡେଇଛି?
ମୁଁ କିନ୍ତୁ ଦେଖିନା, ଆମେ ଦେଖିନାହୁଁ କିଏ ଗଡ଼େଇଛି, କିନ୍ତୁ ସେମାନେ ଆଜିକା ଘଟଣାଟା ଜଣାପଡ଼େ ସେ ଗଡ଼େଇଛି। କିନ୍ତୁ ଆଉ ତାପରେ ସେମାନେ ଡାଇରେକ୍ଟ ମିନତୀ ପାତ୍ରକୁ ଚାର୍ଜ କଲେ ଓ ତା ସ୍ୱାମୀକି ବି ଚାର୍ଜ କଲେ। କଲା ଭିତରେ ମୁଁ ଅଟକା ସଟକା କରିବା ଭିତରେ ମୋତେ ମାରିକି ମୋ ସାର୍ଟ ଫାଟ ଚିରି ପକେଇଲେ, ମୋ ମୋବାଇଲ କି ଛଡ଼େଇ ନେଇଗଲେ। ପ୍ଲସ୍ ତାକୁ ମାରିଛନ୍ତି ମାନେ ଅମାନୁଷିକ ହିସାବରେ ମାରିଛନ୍ତି, ଯାହାକି ଧାରଣାର ବାହିରେ। ମୁଁ ପୋଲିସକି ଫୋନ କରିବା ସମୟରେ ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ।
କୋଉ ଦଳର ଥିଲେ?
ସେ କଂଗ୍ରେସ ଦଳର।
ଘର?
ବଛଦା।
କଣ ହେଇଛି, ଥାନାକୁ ଆସିଛନ୍ତି?
ବିଜେପିର ମହିଳା ମୋର୍ଚ୍ଚାର ସଭା ପ୍ରେସିଡେଣ୍ଟ ମୁଁ। ଆଉ ରେଡକ୍ରସ କାମ ଆମେ ନେଇଥିଲୁ, ସେଠି ମିସ୍ତ୍ରୀ କାମ କରୁଥିଲେ, ତ ଆମେ ସେଠି ଠିଆ ହେଇଥିଲୁ। ତ ସେଠି ସେମାନେ ଅଶୋକ ଦାସର ଗୁଣ୍ଡାମାନେ ଡାଇରେକ୍ଟ ଆସିକି ମୋତେ ସେ ଆଟାକ୍ କଲେ। କରିବା ଭିତରେ କି ମୋ ସ୍ୱାମୀ ବି ଥିଲେ, ମୋ ସ୍ୱାମୀକି ମାଣ୍ଡି ବସିକି ସେମାନେ ମାରିଛନ୍ତି, ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି, ତାଙ୍କ ଛାତିକି ମାରିଛନ୍ତି, ତାଙ୍କ ସୁପାରିକି ବି ମାରିଛନ୍ତି, ମାରିକି ତାଙ୍କୁ ପୁରା ରକ୍ତାକ୍ତ କରିଦେଇଛନ୍ତି। କରିଦେବା ଭିତରେ କି ମୋତେ ଟଣା ଘୋଷରା କରିକି ଉଲଗ୍ନ କରିଦେଇଛନ୍ତି, ମୋ ବ୍ଲାଉଜ ଚିରି ଦେଇଛନ୍ତି, ମୋ ଶାଢ଼ୀ ବି ଚିରି ଦେଇଛନ୍ତି। ତ ମୋତେ ଅଟକେଇବା ପାଇଁ ଆମର ଦେବୁ ଭାଇ ଆସିଥିଲେ। ଦେବୁ ଭାଇ ବି ଆମ କାର୍ଯ୍ୟକର୍ତ୍ତାର ଜଣେ, ସିଏ ବି ସେ କାମ ଭିତରେ ରହିଛନ୍ତି। ତ ସିଏ ଆସିକି ଯେତେବେଳେ ମୋତେ ଅଟକେଇଲେ, ତାଙ୍କୁ ବି, ତାଙ୍କ ଉପରେ ବି ମାଡ଼ ହେଇଛି, ତାଙ୍କୁ ବି ମାରିଛନ୍ତି, ତାଙ୍କ ଡ୍ରେସ୍ ଚିରି ଦେଇଛନ୍ତି, ତ ତାଙ୍କ ମୋବାଇଲଟା ବି ଛଡ଼େଇ ନେଇଯାଇଛନ୍ତି।
ମାରିବାର କାରଣଟା କଣ? ଆପଣ କାହିଁକି ଆକ୍ରମଣ କଲେ?
ସେଇଟା ମୁଁ ଜାଣିନାହିଁ, କାରଣ ରେଡକ୍ରସ କାମ ତ ଯେଇ ଏଇ ମାଧ୍ୟମରେ ଆମେ କାମ କରିଥିଲୁ। ତ କଣ ପାଇଁ ସେ ଆମକୁ ଡାଇରେକ୍ଟ ଆଟାକ୍ କଲେ, ସେଇଟା ମୁଁ ତ ବି ଜାଣିନି ନା। ଲୋକ କାମ କରୁଥିଲେ, ମୁଁ ସେଇଠି ଠିଆ ହେଇଛି।
କିଏ କିଏ ଲୋକ ଆପଣ ଚିହ୍ନିଛନ୍ତି, ନା କହିପାରିବେ?
ନା, ତାଙ୍କର କାଳୁ ଆଉ ଗଜେନ୍ଦ୍ର, ଦି ଭାଇ ଯାକ ଆସିକି ମତେ ଆଟାକ୍ କରିଛନ୍ତି, ଆକ୍ରମଣ ସେମାନେ କରିଛନ୍ତି।